ନମସ୍କାର, ହାଇ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ଆପଣମାନଙ୍କ ପାଖକୁ ଏକ ନୂଆ ପ୍ରକାର ଡିଶ୍ ନେଇ ଆସିଛି, ଯେଉଁ ରେସିପି ଆପଣ କେବେ ବି ବନେଇ ନଥିବେ କି କେବେ ବି ଆପଣ ଏମିତି ଖାଇ ନଥିବେ। ଆପଣମାନଙ୍କୁ ମୁଁ ସେଇଭଳିଆ ଏକ ରେସିପି ନେଇ ଆସିଛି। ଆପଣ ଦେଖନ୍ତୁ, ଇଏ ଉପରୁ ଯେତେ ସୁନ୍ଦର ଲାଗୁଛି ନା, ଭିତର ବି ଇଏ ସେତେ ସୁନ୍ଦର ବନିଛି ଆଉ ପୁରା ସଫ୍ଟ। ମାନେ ଏକୁ ପାଟିରେ ଦେବା ମାତ୍ରେ ହିଁ, ମାନେ ଦାନ୍ତ ପକାଇଲା ମାନେ ଇଏ ପୁରା ଏକଦମ ଚୁନ ଚୁନ ହେଇଯିବ। ଆପଣମାନେ ଏକୁ ଦେଖୁଛନ୍ତି, ଇଏ କେତେ ସୁନ୍ଦର ପୁରା ଫୁଲ ଭଳିଆ ହେଇଛି। କେଉଁ ଫୁଲ ଭଳିଆ ହେଇଛି କହିଲେ? ଠିକ୍ କଦମ୍ବ ଫୁଲ ପରି ନା? ୟାର ନାଁ ସେଇଥିପାଇଁ ମୁଁ ରଖିଛି ଇଏ କଦମ୍ବ ପିଠା। ଆପଣ ଏ ଯେତେ ସୁନ୍ଦର ଦେଖୁଛନ୍ତି, ଭିତରେ ମଧ୍ୟ ସେତେ ସଫ୍ଟ ଆଉ ସେତେ ସୁନ୍ଦର ବନିଛି। ୟାର ମାନେ ଏତେ ସୁନ୍ଦର ବନିଛି, ମୁଁ ବି କଥାରେ ଆପଣଙ୍କୁ ପ୍ରକାଶ କରିପାରୁନି। ଆପଣ ଯେବେ ଏମିତି ତିଆରି କରିକି ଖାଇବେ ନା, ତାହେଲେ ନ୍ୟାଚୁରାଲ୍ ତାର ସ୍ୱାଦ ଆଉ ଆପଣ ଜାଣିପାରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ମୋ ଭିଡ଼ିଓଟିକୁ ଦେଖିବା ମାତ୍ରେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଚାଉଳ ଗୁଣ୍ଡର ଚୁନା ନେଇଯାଇଛି। ମାନେ ଗୋଟେ ଗିନା ମାନେ ହେଉଛି 250 ଗ୍ରାମରୁ ଟିକେ ଅଧିକ ଅଛି। ଆମେ ଗୋଟା ଚାଉଳ ଏଠି ହେଉଛି 150 ଗ୍ରାମ ଭେଦେଇ ନେଇଛି ଆଉ ପୁରା ଭେଦିକି ଦେଖନ୍ତୁ, ପୁରା ଭେଦି ହେଇଛି। ଏଠି ମୁଁ 2ଟା ନଡ଼ିଆକୁ ପୁରା କୁରିକି ନେଇଛି। ଆପଣ ଚାହିଁଲେ ୟାକୁ କୁରି ପାରିବେ, ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏଠି ଚୁପା ଛଡ଼ା ବାଦାମ କିଛି ନେଇଛି। ଏଠି ମାନେ ଗୁଜୁରାତି ନେଇଛି ହେଉଛି 10-12ଟା, ଆଉ 1 ଇଞ୍ଚ ଅଦା ମୁଁ ନେଇଛି। ଆଉ ବାଦାମକୁ ମୁଁ ପୁରା ଭାଜିକି ପୁରା ହେଉଛି ଚୁପା ଛଡ଼େଇକି ନେଇଛି। ଏଠି ହେଉଛି 100 ଗ୍ରାମରୁ ଟିକେ ଅଧିକ ଅଛି। ଆମେ କ'ଣ କରିବା, ବାଦାମକୁ ସବୁ ଏମିତି ପୁରା ରଗଡ଼ା ରଗଡ଼ା, ମାନେ ଖଦଡ଼ିଆ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଅଦାକୁ ମୁଁ ସବୁ ହେଉଛି କୁରି ନେଇଛି, ଗୁଜୁରାତିକି ମୁଁ ମଧ୍ୟ ଗୁଣ୍ଡ କରିନେଇଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ଆମେ ବ୍ୟବହାର କରିବା। ଆମେ ପ୍ରଥମେ କ'ଣ କରିବା ନା, ଆମେ ଯେଉଁ ଚାଉଳ ଗୁଣ୍ଡର ଚୁନାକୁ ରଖିଛନ୍ତି, ଆମେ ଯେତିକି ଚୁନା ନେଇଛନ୍ତି ନା ତାଟିଆରେ, ଦେଖନ୍ତୁ ମୁଁ ମାପ ନେଇଛି, ସେଇ ତାଟିଆରେ ଆମେ ସେତିକି ହେଉଛି ପାଣି ବ୍ୟବହାର କରିବୁ। ମାନେ 2 ତାଟିଆ ପାଣି ନେବା, ଦେଢ଼ ତାଟିଆ ଆମେ ଏଠି ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଠି କରେଇ ବସାଇ ଦେଇକି ମାନେ ଗୋଟେ ତାଟିଆ ପାଣି ମୁଁ ଦେଇଛି। ଆଉ ତାପରେ ଗୋଟେ ତାଟିଆରୁ ଦୁଇ ମାନେ ଏତିକି ପାଣି ରଖିକି ଆଉ ସବୁ ପାଣି ଦେଇଦେଇଛି। ଏଠି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଠି ମାନେ ଟିକେ ବାସ୍ନା ଭଲ ଆସିବା ପାଇଁ ଦେଶୀ ଘିଅ ହେଉଛି ଟିକେ ଏଠି ଗୋଟେ ଚାମଚ ପକାଇଦେବା। ପକାଇ ଦେଇକି ଆମେ ପାଣି ସହିତ ଭଲକି ଆମେ ତାକୁ ଘାଣ୍ଟି ଦେବା। ପାଣିକି ଏଠି ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ମୋର ଫୁଟିଗଲାଣି। ଆମେ ଯେଉଁ ଚାଉଳ ଗୁଣ୍ଡର ଚୁନାକୁ ରଖିଥିଲେ ନା, ତାକୁ ଅଳ୍ପ ଅଳ୍ପ ପକାଇକି ସବୁ ଭଲକି ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୋର ଜନ୍ତୁଣି ହେଉଛି ପୁରା ହେଇଗଲାଣି। ମୋର ଟିକିଏ ଜନ୍ତୁଣି ହେଉଛି ଟିକେ ପାଣି ଅଧିକ ମୋର ହେଇଗଲା। ମୁଁ ସେଥିପାଇଁ ଯେଉଁ ଆଉ ଗୁଣ୍ଡ ଚୁନା, ମାନେ ଚାଉଳ ଚୁନା ରଖିଥିଲି, ତାପରେ ଆଉ ଟିକିଏ ବୁଣିଦେଲି। ଡରିବାର ବି କିଛି ବି ନାହିଁ। ଯଦି ବି ଆପଣଙ୍କର ପାଣିଆ ହେଇଯାଉଛି ନା, ଆପଣ ଯେଉଁ ଜନ୍ତୁଣି ପ୍ରସ୍ତୁତ କରୁଥିବେ, ସେଥିରେ ଆପଣ ଟିକେ କ'ଣ କରିବେ ନା ଚାଉଳ ଗୁଣ୍ଡ ଚୁନା ମଧ୍ୟ ବ୍ୟବହାର କରିବେ। ଯଦି ବି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଚୁନା ନାହିଁ ନା, ଆପଣ ଟିକେ ସୁଜି ମଧ୍ୟ ୟା ଭିତରେ ଆଡ଼୍ କରିପାରିବେ। ସୁଜି ଆଡ଼୍ କଲେ କିଛି ବି ଅସୁବିଧା ନାହିଁ, ବଢ଼ିଆ ସେ ପୁରା ଆପଣଙ୍କର ଜନ୍ତୁଣି ବନିବ। ଦେଖନ୍ତୁ, ଏଠି ମୋର ଜନ୍ତୁଣି ପୁରା ହେଇଯାଇଛି। ଜନ୍ତୁଣିକି ଆମେ ଥଣ୍ଡା ହେବା ଛାଡ଼ିଦେବା। ସେ ଥଣ୍ଡା ହେଇଥିବା ଭିତରେ ଆମେ ଯେଉଁ ନଡ଼ିଆ କୁରିକି ରଖିଥିଲେ, ତାକୁ ଆମେ ଗୋଟେ ପାଗ ହେଉଛି ଧନ୍ୟବାଦ। ଦେଖନ୍ତୁ, ଏଠି ମୁଁ ହେଉଛି ନେଇଛି 2ଟା ନଡ଼ିଆକୁ ମୁଁ ଏଠି 200 ଗ୍ରାମ ଗୁଡ଼ ନେଇକି ଆମେ ଗୋଟେ ହେଉଛି ଇଏ ନଡ଼ିଆ ପାଗ ପ୍ରସ୍ତୁତ କରି। ଗୁଡ଼ ଯେତେବେଳେ ଆପଣଙ୍କର ଏତିକି ଫୁଟିବ ନା, ସେତେବେଳେ ଅଦା କୋରା ଆଉ ଗୁଜୁରାତି ଗୁଣ୍ଡ ଆମେ ଯେଉଁ ରଗଡ଼ା କରିକି ରଖିଥିଲେ, ଦର ରଗଡ଼ା କରିକି ଯେଉଁ ବାଦାମକୁ, ବାଦାମ ଗୁଣ୍ଡ ତା ଭିତରେ ସବୁ ପକାଇକି ଆମେ ତାକୁ ଭଲକି ଆମେ ଗୁଡ଼ ସାଙ୍ଗରେ ମିଶାଇ ଦେବା। ଦେଖନ୍ତୁ, ଏଠି ମୋର ବାଦାମ ଗୁଡ଼ ମାନେ ସବୁ ମିଶିଗଲାଣି ଆଉ ଗୁଡ଼ ମଧ୍ୟ ଭଲକି ଫୁଟିଗଲାଣି। ଏଥର ଆମେ କ'ଣ କରିବା ନା, କୁରିକି ରଖିଥିବା ନଡ଼ିଆକୁ ଆମେ ତା ଭିତରେ ହେଉଛି ସବୁ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଏଠି ମୁଁ ବାଦାମ, ନଡ଼ିଆ, ଗୁଡ଼ ମାନେ ସବୁକୁ ଏଠି ଆଡ଼୍ କରି ଗୋଟେ ପୁର ପ୍ରସ୍ତୁତ କରିଦେଇଛି। ଆମେ ଏଠି ପୁରକୁ ପୁରା ଶୁଖିଲା ଶୁଖିଲା କରିବା। ଦେଖନ୍ତୁ, ଏଠି ମୋର ସବୁ ପୁର ବଢ଼ିଆ ସେ ପୁରା ହେଇଗଲାଣି। ଏଥର ଆମେ ତାକୁ ସାଇଡ଼୍ କରିନେବା। ଏକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ଲେଟ୍କୁ କାଢ଼ିକି ଆମେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଯେଉଁ ହେଉଛି ପାଗ କରିକି ରଖିଥିଲେ, ହେଉଛି ଯେଉଁ ଖଳି ଧରିଥିଲେ, ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିଥିଲେ ଚାଉଳ ଗୁଣ୍ଡର ଚୁନାକୁ, ଦେଖନ୍ତୁ ଏଠି ପୁରା ଆମର ଥଣ୍ଡା ହେଇଗଲାଣି। ଏଥର ଆମେ ତାକୁ ସବୁକୁ ହେଉଛି ପ୍ଲେଟ୍କୁ କାଢ଼ି ନେବା। ଆମେ ସେତେ ପିଠା ପ୍ରସ୍ତୁତ କରିବା ପୂର୍ବରୁ ଆମେ ଯେଉଁଥିରେ ପିଠାଟା ପ୍ରସ୍ତୁତ କରିବା, ଗୋଟେ ଇଟିଲି ଛାଞ୍ଚରେ କିଛି ପାଣି ଦେଇକି ତାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଯେଉଁ ଛାଞ୍ଚରେ ଆମେ ସବୁ ଖୁପରେ ଟିକେ ଟିକେ ଘିଅ ହେଉଛି ମାରିଦେଇକି ଭଲକି ସବୁ ଖୁପରେ ଚାରିପଟକୁ ଲଗେଇଦେବା। ଦେଖନ୍ତୁ, ମୁଁ ସବୁ ହେଉଛି ଲଗେଇ ଦେଇଛି ଘିଅ, ତାକୁ ସାଇଡ଼୍ କରିଦେଇଛି। ଏପଟେ ଆମେ ଯେଉଁ ଜନ୍ତୁଣି ଗୋଟେ ପ୍ରସ୍ତୁତ କରିଥିଲେ ଚାଉଳ ଗୁଣ୍ଡ ଚୁନାରେ, ତାକୁ ଆମେ ସବୁ ଏମିତି ପୁରା ପତଳା ଗୋଟେ ଲେୟାରରେ ଆମେ ଏମିତି ଗୋଟେ ହେଉଛି ତାକୁ ପ୍ରସ୍ତୁତ କରିବା। ଆଉ ପ୍ରସ୍ତୁତ କରି ଆମେ ଯେଉଁ ପୁର କରିକି ରଖିଥିଲେ, ପୁରକୁ ଆମେ ଚାମଚରେ ଆମେ ଗୋଟେ ଚାମଚ ପୁର ଦେଇଦେବା। ତାକୁ ଏମିତିଆ ହେଉଛି ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ଠିକ୍ ସେମିତି ଫୋଲ୍ଡ କରିବେ। ଆଉ ଚାରିପଟ ପଟୁ ମୁହଁ ବନ୍ଦ କରିକି ତାକୁ ଏମିତି ମାନେ ହେଉଛି ସେପ୍ ଦେବେ। ତାକୁ ହାତରେ ଏମିତି ପୁରା ଗୁଲ ଗୁଲ କରିବେ, ପୁରା ଏକଦମ ଯେମିତି ଗୁଲ ଗୁଲ ହେବା ଦରକାର, କାରଣ ଆମର ପିଠାଟା ହିଁ ସେମିତି ନା, ପୁରା ଗୁଲ ହେଇ ହେବା ଦରକାର। ଆମେ ଯେଉଁ ଚାଉଳକୁ ଭେଦେଇକି ରଖିଥିଲେ, ଗୋଟା ଚାଉଳକୁ ଆମେ ତା ଭିତରେ ଆମେ ସବୁ ସେଇ ଯେଉଁ ଆମେ ବଲ୍ ପ୍ରସ୍ତୁତ କଲେ, ସେ ବଲ୍ରେ ଆମେ ଏମିତି ତାକୁ ସବୁ ଚାଉଳରେ ଆମେ ଇଏ କରିଦେବା। ଟିକେ ହାଲୁକା, ମାନେ ପୁରା ହାଲୁକାରେ ଟିକେ ପ୍ରେସ୍ କରିନେବା, କାରଣ ଚାଉଳ ଝଡ଼ିଯିବ। ସେମିତି ଆମେ ଟିକେ ପୁରା ହାଲୁକା ହାଲୁକା ପ୍ରେସ୍ କରିବା, ଜମା ବି ଦାବିବାନି, କାରଣ ବେଶୀ ଦାବିଲେ ପିଠା ଭଲ ବନିବନି। ତେଣୁ ପୁରା ହାଲୁକାରେ ଆପଣ ପ୍ରେସ୍ କରିବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁ ଜନ୍ତୁଣିକି ଏମିତି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ସବୁକୁ ଏମିତି ପ୍ରସ୍ତୁତ କରିନେଇଛି। ଆମେ ଯେଉଁ ଛାଞ୍ଚରେ ପାଣି ଦେଇକି ରଖିଥିଲେ, ଆମେ ସେଇ ଫ୍ରେମ୍ ଭିତରେ ସବୁ ଗୋଟେ ଗୋଟେ ଏମିତି ଛାଡ଼ି ଛାଡ଼ିକା ରଖିବା, ଜମା ବି ଲଗେଇକି ରଖିବାନି। ଲଗେଇକି ରଖିଲା ମାନେ ହିଁ ଅସୁବିଧା, ଆପଣଙ୍କର ପିଠା ଭଲ ବନିବନି। ସବୁ ପିଠାକୁ ଦେଇଛି, ଆମେ ତାକୁ ଏଥର କଭର୍ କରିନେବା ଆଉ ସିଝିବା ପାଇଁ 15 ମିନିଟ୍ ଭଳିଆ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପିଠା ପୁରା ସିଝିଯାଇଛି। ଏଥର ତାକୁ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଇଏ କେତେ ସୁନ୍ଦର ପୁରା ବନିଛି, ଏକଦମ ଫୁଲ ଭଳିଆ ହେଇଛି। ଇଏ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ବନିଛି। ଆପଣମାନେ ଏମିତି ଥରେ ତିଆରି କରି ଖାଆନ୍ତୁ ଆଉ ଘର ପରିବାର ସମସ୍ତଙ୍କୁ ବାଣ୍ଟନ୍ତୁ। ଆଉ ଭିଡ଼ିଓଟି ଯଦି ମୋର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ହଁ, ଶୁଣ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇଯିବେ ପ୍ଲିଜ୍। ଫୁଲ୍ ୱାଚ୍ କରିବେ, ନହେଲେ ମୋର ଟ୍ରିକ୍ ଆଉ ଟିପ୍ସ କିଛି ବି ଜାଣିପାରିବେନି। ଯଦି ସ୍କିପ୍ କରିକି ଦେଖିବେ ନା, ତାହେଲେ ପିଠା ଆପଣଙ୍କର ଜମା ବି ଭଲ ବନିବନି, ଆଉ ଆପଣମାନେ କହିବେ ମୁଁ ଏମିତି କରିଥିଲି, କାହିଁ ମୋର ହେଲାନି, ପୁଣି ସେ ଅସୁବିଧା ନା। ତେଣୁ ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, କରିବେ, ତାହେଲେ ମୋ ଟ୍ରିକ୍ ଆଉ ଟିପ୍ସ ମଧ୍ୟ ସବୁ ଜାଣିପାରିବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ ଆଉ ନୂଆ ତରିକାରେ। ଜୟ ଜଗନ୍ନାଥ।